ଧୀରେ ଧୀରେ ନୈଣକୁ ଧୀରେ ଧୀରେ ଜିଆକୁ ଧୀରେ ଧୀରେ ଭୟରେ
Welcome back to my new vlog. ମୁଁ ପଳେଇ ଆସିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଜିର ଆମର ବ୍ଲଗ୍ଟା ଆକ୍ଚୁଆଲି ଷ୍ଟାର୍ଟ ହେଉଛି ଆମର ମୋଟା ଭାଇଙ୍କଠୁ, ମୋଟା ଭାଇଙ୍କ ଘରୁ। ହେଲା, କ'ଣ କହିବା କହ? ସକାଳୁ ସକାଳୁ ଭାବୁଥିବ ଏଇ ଯାହା ସଜ ଧଜ ହେଇ କୁଆଡ଼େ ବାହାରି ପଡ଼ୁଛନ୍ତି। ଗୋଟେ ଆମର ହାଙ୍କା ଭାଇନା ଦେଖନ୍ତୁ। କ'ଣ ହେଲା, ଆଉ କ'ଣ କହିବ? ଭଲ କଥା। ତ ଆଜି ହେଉଛି ସଂକ୍ରାନ୍ତିରେ, ତ ଯାଉଛୁ ଆମେ ମନ୍ଦିରକୁ। କୋଉଠି ଯିବାରେ ଭାଇ? କୋଉ ମନ୍ଦିର ଯିବାରେ? ହଁ, ଏ କୋଉ ମନ୍ଦିରକୁ ଯିବା?
ଫାଷ୍ଟ ରାଜପୁର, ତାପରେ ରାମଚଣ୍ଡୀ।
ଦେଖିବା କ'ଣ ହେଉଛି। ଫାଷ୍ଟ ଆମେ ଘରୁ ବାହାରୁଛୁ, ମନ୍ଦିର ଯିବାର ଆକ୍ଚୁଆଲି ପ୍ଲାନ୍ ଅଛି। ଓକେ, ତ ବାହାରିବା ଫଟାଫଟ। ଅଲରେଡ଼ି ଟାଇମ୍ କେତେଟା ହେଲାଣି? 10ଟା ହେଇଗଲାଣି।
10ଟା ଅଧେ ହେଲାଣି।
10ଟା ଅଧେ ହେଲାଣି। ଚାଲନ୍ତୁ ବାହାରିବା। ବାହାରି ମୁଁ ଦେଖୁଛି ଫେର ଆପଣମାନଙ୍କୁ। ଓକେ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ମନ୍ଦିରକୁ। ଓକେ, ଦେଖନ୍ତୁ, ଏଇଠି ଭୋଗ ବି ହେଉଛି ଆଜି ସଂକ୍ରାନ୍ତି ବୋଲି। ମଉସା ପରିବା ପତ୍ର ବଗେରା ସବୁ କଟାକଟି କରୁଛନ୍ତି। ଗୋଟେ ସେକେଣ୍ଡ, ହାତଟା ଧୋଇ ପଳେଇ ଆସିବା। ହଁ, କ'ଣ ହେଲା?
ଆମର 5-7 ଖଣ୍ଡ ଭୋଗ।
କୋଉଠି? ଏଇଠି। ଏଇ ମନ୍ଦିରରେ ଭୋଗ ବି ହେଉଛି, ମାନେ ସବୁ ମନ୍ଦିରରେ ସଂକ୍ରାନ୍ତି ଭୋଗ ହେଉଛି। ସଂକ୍ରାନ୍ତି ଚାଲିଛି, ପରିବା କଟାକଟି ଦେଖୁଛି। ଗୋଟେ ସେକେଣ୍ଡ। ଏଠି ଭୋଗ ପାଇଁ ପ୍ରସ୍ତୁତ ଚାଲିଛି, ପରିବା କଟାକଟି ବଗେରା ସବୁ କିଛି। ନଡ଼ିଆ କଦଳୀ କିନ୍ଦା ଏଠି। ହଁ, କ'ଣ ଅଛି ରେ ନଡ଼ିଆ କଦଳୀ?
ଜଣାର କିଣ୍ଡରା ନା।
ଏଇଟା କ'ଣ ଏଇଟା?
ଏଠି ସାପ ରହିଥିଲେ।
ହଁ।
ମହାପ୍ରଭୁ ମଧ୍ୟ ସାପ ଧରିଥିଲେ।
ଏଇଠି?
ଏ ଗଛରେ ନଉଳି ରହି ଦି ମୁଣ୍ଡିଆ ଦି ମୁଣ୍ଡିଆ।
ଆଣ୍ଡ ଏଇ ମନ୍ଦିର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସୁଛି ସାଙ୍ଗମାନେ। ଭାବିନଥିଲି ଯେ ମାନେ ମନ୍ଦିରଟା ଏମିତି କିଛି ଗୋଟେ ହେଇଥିବ କହିକି, ମାନେ ଏତେ ସୁନ୍ଦର ବି ହେଇଥିବ ମନ୍ଦିରଟା। ରାଜପୁର ମନ୍ଦିରଟା, କାଳୀ ମନ୍ଦିରଟା, ଦେବୀ ମନ୍ଦିରଟା। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆସିଛି ମନ୍ଦିର। ବହୁତ ବଢ଼ିଆ ହେଇଛି ମନ୍ଦିରଟା ଆକ୍ଚୁଆଲି। ଓକେ, ଆଣ୍ଡ ଦର୍ଶନ ବଗେରା ତ ସବୁ କିଛି ସରିଲାଣି ଏଇଟା ଆମର। ଏବେ ଏଠୁ ବାହାରିବା କଥା, ଦେଖିବା ନେକ୍ସଟ କେଉଁଠିକି ଯାଉଛି, ଯାଇ ଦେଖୁଛି ମୁଁ ଆପଣଙ୍କୁ। ବାହାରିବା ଫିଲହାଲ ଫାଷ୍ଟ। ଗାଡ଼ି ପୂଜା ବଗେରା ସବୁ କିଛି ଚାଲିଛି। ମଉସା ପୂଜା କରୁଛନ୍ତି। ମୋ ଗାଡ଼ିଟା ଧରିକି ପଳେଇ ଆସିଲେ ହେଇଥାନ୍ତା, ଏଠି ପୂଜା କରିଦେଇଥିଲେ ହେଇଥାନ୍ତା। ହଉ, ଗଲେ ତ ସେମିତି ପୂଜା ହେବ ହିଁ ଗାଡ଼ି। ବଢ଼ିଆ ବନେଇଛନ୍ତି ମନ୍ଦିରଟା, ବହୁତ ବଢ଼ିଆ ଦେଖାଯାଉଛି। ହଁ ରେ, ଗାଡ଼ି ପୂଜା କରୁଛନ୍ତି ନା ଆଳତି କରୁଛନ୍ତି ସେଇଟା। ଏବେ ମହାପ୍ରଭୁ କ'ଣ ବାହାରିଲେ କହୁଛନ୍ତି। ଯଦି 10-15 ମିନିଟ୍ ଭିତରେ ବାହାରିବେ, ତାହେଲେ ମହାପ୍ରଭୁ ଦେଖିକି ଯିବା କଥା। ଢୋଲ ଫୋଲ ବାଜିବ, କ'ଣ ଆଜି କାର୍ଯ୍ୟ କରୁଛନ୍ତି କାହାର ଗୋଟେ ମନ୍ଦିର ଭିତରେ। ଓକେ, ଦେଖାଯାଉ କ'ଣ ହେଉଛି, ଦେଖାଉଛି ମୁଁ ଆପଣମାନଙ୍କୁ।
ଲିଟରାଲି ସାଙ୍ଗମାନେ, ଏମିତି କିଛି ମାନେ ହେଉଛି କହି ମନ୍ଦିର, ମାନେ ମୁଁ କିଛି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏ ମନ୍ଦିରକୁ ଆସିଛି, ରାଜପୁରର ମନ୍ଦିରକୁ। ଆଣ୍ଡ ଆଳତି ବଗେରା ମାନେ ଦେଖିଲି, ଦର୍ଶନ ବଗେରା ହେଲା, ଢୋଲ ବଗେରା ବାଜା ବାଜିଲେ। ମହାପ୍ରଭୁ ଆକ୍ଚୁଆଲି ଗଲେ ବୁଲିବା ପାଇଁ ବୋଲି ଗାଁ, ମାନେ ତିନି ଖଣ୍ଡ ଗାଁ ବୁଲି ଆକ୍ଚୁଆଲି ଏଠୁ ବାହାରିଲେ, ତ ବୁଲିବା ପାଇଁ ଗଲେ। ଏଠୁ ଆମେ ବାହାରୁଛୁ ଏଠୁ। ଓକେ, ମାନେ ଲିଟରାଲି ବହୁତ ବଢ଼ିଆ ଲାଗିଲା ଆଜି। ମାନେ ଫାର୍ଷ୍ଟ ଟାଇମ୍ ମନ୍ଦିରକୁ ଆସି ବହୁତ କିଛି ଗୋଟେ ଦେଖିବା ପାଇଲି ଆଜି। ହଁ, ସେଆଡ଼େ ମହାପୁରୁ ଯାଉଛନ୍ତି, ଚାଲନ୍ତୁ ବାହାରୁଛୁ ଏଠୁ। ମୁଁ ଦେଖୁଛି ହେଲେ ମୁକେଶ ପାଇଁ କ'ଣ ଟିକେ କରିବାକୁ କହୁଛ?
ଆଉ କଲେ ହବ ନା ନ କଲେ ହବ କି?
ସେଇଟା ହଁ।
ଆଙ୍କର ମୋଟି ଡେବା ଲାଗିଛି।
क्या बोला तूने?
ଆଉ ଆଙ୍କୁ ଦରକାର ଆଙ୍କେ।
ନା, ମତେ ନାଇଁ, ମୋ ଝିଅ ନା ତ ମୁଁ ମା ହେଲି, ମା ହେଲି।
ଏଠି ସାଙ୍ଗମାନେ ଆମେ ପହଞ୍ଚି ଯାଇଥିଲୁ ଘରେ। ଓକେ, ଗାଡ଼ି ପୂଜା ଆକ୍ଚୁଆଲି ଆହୁରି କରିବା ଯିବାର ଅଛି, କାର୍ ପୂଜା କରିବୁ। ଠିକ୍ ଅଛି, ତ ଗାଡ଼ି ବଗେରା ଧୁଆ ଧୁଇ ସବୁ କାମ ସରିଲା। ଏବେ ଯାଇକି ଆସିବୁ ଆଉ ପୂଜା କରିକି। ଆଉ ତ ଚାଲନ୍ତୁ ଯାଇକି ଆସିବା ଜଲ୍ଦି ଯାଇକି। ଫାଇନାଲି ସାଙ୍ଗମାନେ, ଏଇଠି ଆମର ସବୁ କାମ ସରିଲା। ଆଜିର ସକାଳୁ ମନ୍ଦିର ଦର୍ଶନ ବି ହେଇଗଲା।
ଗରମ ହଉଛି।
ହଁ, ପ୍ରବଳ ଗରମ ହେଉଛି। ଗରମ କଥା ତ କହିବା ନାହିଁ। ସକାଳୁ ରାଜପୁର ଯାଇଥିଲୁ, ମନ୍ଦିର ସେଠି ଦର୍ଶନ ହେଇଗଲା ଆଣ୍ଡ ଗାଡ଼ି ପୂଜା ବି ସରିଲା। ଗାଡ଼ି ପୂଜା କରିବାର ଥିଲା, ଆସିଲି ଉଜଳେଶ୍ୱର ମହାପ୍ରଭୁଙ୍କ ପାଖରେ ଗାଡ଼ି ପୂଜା କରିଦେଲି, ଗାଡ଼ି ପୂଜା ବି ସରିଲା। ବାସ୍, ଏବେ ଘରକୁ ଯିବାର ଅଛି। ଓକେ, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ନୂଆ କିଛି ଏକ୍ସପିରିଏନ୍ସ ଜାଣିଲି, ମାନେ ରାଜପୁର ମନ୍ଦିର କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଗଲି। ଓକେ, ନେକ୍ସଟ ଟାଇମ୍ ବି ଯିବି ସେଠିକି, କାହିଁକିନା ବହୁତ ବଢ଼ିଆ ଲାଗିଲା ଆଜି ଯାଇକି। ଠିକ୍ ଅଛି, ଫିର୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏଇଠି
ଲାଇକ୍, ସେୟାର, କମେଣ୍ଟ ପ୍ଲିଜ କରିଦେବେ।
ଓକେ।
ମୋ ଭାଇର ଚ୍ୟାନେଲଟାକୁ ସବସ୍କ୍ରିପସନ କରିକି ତା ତଳେ ବେଲ୍ ଆଇକନ୍ଟା ଥିବେ, ତାକୁ ଦବେଇ ଦେବେ।
ଓକେ, ତ ଫିର୍ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମିଶି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, bye bye, take care and bye bye, bye bye.